ମୋ ପ୍ରେମିକାକୁ ଡାକ, ମୁଁ ତାକୁ ଦେଖିବି, ନହେଲେ ଏଇଠି ମୁଁ ଜୀବନ ହାରିଦେବି।
ମରିଗଲେ ନା କାହାର କିଛି ଛୋଡ଼ିଯିବନି। ଯଦି ବି କିଛି ପ୍ରୋବ୍ଲେମ ହବ ନା, ତମ ଘର ଲୋକଙ୍କର। ଆପଣମାନେ ପାଗଳ ଦେଖିଥିବେ, କିନ୍ତୁ ଏଭଳି କଣା ପାଗଳ ଲାଇଫରେ ଦେଖିନଥିବେ।
ମୁଁ ତାକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି। ମୋତେ ଧୋକା ଦେଲା, ତା ପାଇଁ ଅଦରକାରୀ ହୋଇଗଲି। ଆଉ ଏ ଜୀବନ ରଖି ଲାଭ କ'ଣ? ମୋ ପ୍ରେମିକାକୁ ଡାକ, ମୁଁ ତାକୁ ଦେଖିବି, ନହେଲେ ଏଇଠି ମୁଁ ଜୀବନ ହାରିଦେବି।
ଏଇଭଳି କଣା ପାଗଳକୁ ମୁଁ ଗୋଟେ କଥା କହୁଛି, ମନେ ରଖିଥାଅ, ମରିଗଲେ ନା କାହାର କିଛି ବି ଛୋଡ଼ିଯିବନି। ଫରକ ପଡ଼ିବ ସେଇମାନଙ୍କୁ ଯିଏ ତମକୁ ଛୋଟରୁ ବଡ଼ କଲେ, ଦୁନିଆ ଦେଖେଇଲେ। ଯଦି ବି କିଛି ପ୍ରୋବ୍ଲେମ ହବ ନା, ତମ ଘର ଲୋକଙ୍କର ହବ।
ଆଉ ପ୍ରେମିକା ଏମିତି କଣ କହିଥିଲା ଯେ ପ୍ରେମିକ ଜଣକ ସିଧା ଧାଇଁ ଆସିଥିଲେ ବ୍ରାହ୍ମଣୀ ନଦୀର ନୂତନ ସେତୁକୁ। ସେ ସେତୁ ତଳେ ଥିବା ପୋଲରେ ବସି ରହିଥିଲେ ଆଉ ସେଠାରେ ନଦୀକୁ ଲମ୍ଫ ମାରି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ।
ତୁମେ ମରିଗଲେ ସେ ଝିଅକୁ ନା କିଛି ଫରକ ପଡ଼ିବନି। ସିଏ ଆଉ କାହା ପାଖରୁ ଗିହା ଖାଉଥିବ ବିନ୍ଦାସର।
क्या बात है सर, क्या बात है सर, क्या बात है, ये बात है।
ଯିଏ ତମ ମନକୁ ବୁଝିପାରିଲା ନାହିଁ, ସିଏ କ'ଣ ତମ ମରଣକୁ ବୁଝିବ? ଆଉ ତମ ଘର ଲୋକ ବସିକି କାନ୍ଦୁଥିବେ, କାହିଁକି ନା ଏତେ ବଡ଼ ଭେଣ୍ଡିଆ ଛୁଆଟା ଲଭ୍ ପାଇଁ ମରିଗଲା।
ପ୍ରେମିକା ଏମିତି କଣ କହିଥିଲା ଯେ ପ୍ରେମିକ ଜଣକ ସିଧା ଧାଇଁ ଆସିଥିଲେ ବ୍ରାହ୍ମଣୀ ନଦୀର ନୂତନ ସେତୁକୁ। ସେ ସେତୁ ତଳେ ଥିବା ପୋଲରେ ବସି ରହିଥିଲେ ଆଉ ସେଠାରେ ନଦୀକୁ ଲମ୍ଫ ମାରି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ।
ମାସେ, 2 ମାସ, ବର୍ଷେ ଭଲ ପାଇବା ତମର ନିଜର ହେଇଗଲା। ଜନ୍ମ ଦେଇଥିବା ବାପା ମା ତମର ନିଜର ହେଲେ ନାହିଁ। ଇଏ ମୋହମାୟା ସଂସାର ମୋ ଭାଇ, ଏଠି କେହି କାହାରି ନୁହନ୍ତି। ଯିଏ କଣା ପଛର ଗୋଡ଼େଇଲା, ସେ ଲାଇଫ ସାରା ବର୍ବାଦ ହେଲା।
You are right, bro.
ପ୍ରେମର ଧୋକା ଖାଇଲା ପରେ କିଏ ମରିବା କଥା ଭାବୁଛି ତ ଆଉ କିଏ ମରିଯାଉଛି। ଏଇମାନେ ହେଲେ ହିଷ୍ଟ୍ରିଆ।
ଆଉ ପ୍ରେମିକା ଏମିତି କଣ କହିଥିଲା ଯେ ପ୍ରେମିକ ଜଣକ ସିଧା ଧାଇଁ ଆସିଥିଲେ ବ୍ରାହ୍ମଣୀ ନଦୀର ନୂତନ ସେତୁକୁ। ସେ ସେତୁ ତଳେ ଥିବା ପୋଲରେ ବସି ରହିଥିଲେ ଆଉ ସେଠାରେ ନଦୀକୁ ଲମ୍ଫ ମାରି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ।
ତୁମେ ତ ମରିଯିବ ଲଭ୍ ପାଇଁ, ଆଉ ତମ ଘରେ ବାପା ମା ଗାଁ ସାହି ପଡ଼ିଶାରେ ସବୁବେଳେ କହୁଥିବେ, ଦେଖରେ ତା ପୁଅଟି ସାମାନ୍ୟ ଝିଅ ପାଇଁ ମରିଗଲା, ଛି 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 ଛି, ଏଭଳିଆ କୁଳାଙ୍ଗାର ପୁଅକୁ ଜନ୍ମ ଦେଇଛି ତା ବାପା ମା। ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ଭୁଲ ନିଷ୍ପତ୍ତି କେବେ ବି ନିଅନ୍ତୁ ନାହିଁ।